ଘଞ୍ଚ ଜଙ୍ଗଲ ଭିତରେ ବହିଯାଉଛି ସୁନ୍ଦର ଏକ ଝରଣା। ତାରି ପାଖରେ ଚୁଲି। ଚୁଲିରେ ଦାଉ ଦାଉ ହୋଇ ଜଳୁଛି ନିଆଁ, ଆଉ ନିଆଁ ଉପରେ ବସିଛି ମାଟି ହାଣ୍ଡି। ହାଣ୍ଡି ଉପରେ ଆଉ ଗୋଟିଏ ହାଣ୍ଡି, ଆଉ ହାଣ୍ଡି ଭିତରୁ ଏକ ମୋଟା ପାଇପ୍ ଲମ୍ବିଛି ଝରଣା ଭିତରେ ଥିବା ଆଉ ଗୋଟିଏ ହାଣ୍ଡିକୁ, ଯାହା ଭିତରେ ସଂଗ୍ରହ ହେଉଛି ଦେଶୀ ମଦ। ଏସବୁ ହେଉଛି ଦେଶୀ ମଦ ରନ୍ଧା ହେବାର ପ୍ରକ୍ରିୟା। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଥିବା ଏକ ଘଞ୍ଚ ଜଙ୍ଗଲର। ଦେଶୀ ମଦ ରାନ୍ଧିବା ସମ୍ପୂର୍ଣ୍ଣ ବେଆଇନ, ଏକଥା ଏମାନେ ଜାଣନ୍ତି। ଆଉ ବି ଜାଣିଛନ୍ତି କେତେବେଳେ ବି ଅବକାରୀ ବିଭାଗ କିମ୍ବା ପୋଲିସ ଚଢ଼ାଉ କରିବେ ଆଉ ଜେଲ୍ ଯିବାକୁ ପଡ଼ିବ। କିନ୍ତୁ ଏପରି କାହିଁକି କରୁଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ।
ଖାଇବାରେ ଆଜ୍ଞା, ଆହୁରି କାମ ଦାମ କିଛି ମିଳୁନାହିଁ। ଆଉ ପୁରା ଆଜିକାଲି ଆମ୍ବ ଆସିଛି ତ, ଆମ୍ବ ଟିକେ କାଢ଼ିକି ଆଉ ରାନ୍ଧିକି ସେଟା ଇଏ କରି ଖାଉଛୁ। ଆଉ ମଦ ରାନ୍ଧିକରି ଆଉ କେତେ ଆଜ୍ଞା, ଗୋଟେ ଭାଟି ରାନ୍ଧିଲେ ଗୋଟେ 50-100 ଟଙ୍କା ମିଳେ, ସେଟା ଆଜ୍ଞା ପୁରା ପନିପରିବା କିଣିକି ଚଳି ହେଉଛି। ଆଉ କ'ଣ କରିବ ଆଜ୍ଞା, ପୋଲିସ ଧରିଲେ ତ ଧରିକି ନେଲେ ଯିବାକୁ ପଡ଼ିବ। ଆଉ କ'ଣ, କାମ ତ କିଛି ନାହିଁ, ଆଉ କ'ଣ।
କିଛି ମିଳୁନାହିଁ ଆଜ୍ଞା। ସେଠି ଯେଉଁମାନେ ରହୁଛନ୍ତି ଜାଣୁଛନ୍ତି, ତାଙ୍କେ କରୁଛନ୍ତି। ଯେଉଁମାନେ ଜାଣୁନାହାନ୍ତି ତାଙ୍କେ କରୁନାହାନ୍ତି କିଛି ବି। ଠିକ୍ ନହେଲେ କିସ୍ କରିବୁ ସାର୍? ଯେଉଁଟା ହେଲେ ବି କରିବା ପାଇଁ ପଡ଼ିବ। ରିସ୍କ ହେଲେ ବି ନିଜ ପରିବାର ପୋଷିବା ପାଇଁ କରିବା ପାଇଁ ପଡ଼ିବ। ମୁଁ ତ ସେମିତି କିଛି ଯାଇନାହିଁ, କିନ୍ତୁ ବଡ଼ ଭାଇ ଆଙ୍କେ ଏମିତି ସାହିରେ ପିଲାମାନେ ଯାଇଥିଲେ। ଲକଡାଉନରେ କରୋନାକୁ ଡରିକି ଘରକୁ ପଳେଇ ଆଇଛନ୍ତି। ବାଧ୍ୟ ହେଇକି ରିସ୍କ କାମ ଯାକ କରିବା ପାଇଁ ପଡ଼ୁଛି।
ସରକାରୀ ତଥ୍ୟ ଅନୁସାରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ମୋଟ 22,04,087 ପରିବାର ଜବ୍ କାର୍ଡ ପାଇଛନ୍ତି। ଜିଲ୍ଲାରେ 2021-22 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ବର୍ତ୍ତମାନ ସୁଦ୍ଧା 23,60,921ଟି ଶ୍ରମ ଦିବସ ସୃଷ୍ଟି କରାଯାଇଛି ଓ 71,981 ଜଣଙ୍କୁ ଶ୍ରମ ଦିଆଯାଇଛି। ବଳକା ରହିଛି 22,88,940ଟି ଶ୍ରମ ଦିବସ, କିନ୍ତୁ କେହି କାମ ପାଉନାହାନ୍ତି।
ଆପଣ କେଉଁ ମନରେଗା କାମ ଦେଖିଯାଆନ୍ତୁ, ସବୁଠି ଦଲାଲ ଅଛନ୍ତି। କେଉଁ ଲେବର, 100ଟା ଲେବର ନାଁ ଲେଖୁଛନ୍ତି, 5-10 ଲୋକ କାମ କରୁଛନ୍ତି, ସବୁ ମେସିନ୍ରେ କରୁଛନ୍ତି, ସେମାନେ ଆରାମରେ ଚଳୁଛନ୍ତି। ଆଉ କ'ଣ, ସେ ତ ଉଚ୍ଚ କର୍ତ୍ତୃପକ୍ଷ ବି ଜାଣିଛନ୍ତି, ସେ ବିଡ଼ିଓ ଜାଣିଛନ୍ତି, ସେ ଜିଲ୍ଲାପାଳ ବି ଜାଣିଛନ୍ତି, ଆପଣ ଜେଇ ବି ଜାଣିଛନ୍ତି। ସେମାନେ ବିଲ୍ କରୁଛନ୍ତି, କାର୍ଯ୍ୟ କାମ ଜାଗାକୁ ଯାଉଛନ୍ତି, କ'ଣ ସେମାନେ ଜାଣିନାହାନ୍ତି? ଜାଣିକି ନ ଜାଣିଲା ଭଳିଆ ହେଲେ ଆଉ କିଏ କ'ଣ କରିପାରିବ? ଏମାନେ ଆସିଲା ବେଳକୁ କାମ ଯେତେବେଳେ ମିଳୁନି, ଏମାନେ ବେଆଇନ କାମ କରୁଛନ୍ତି। କିଏ ଯାଇକି କେଉଁଠି ପଟା ବିକୁଛି, କିଏ ଯାଇକି କେଉଁଠି ମଦ ରାନ୍ଧୁଛି, ଦେଶୀ ମଦ ରାନ୍ଧୁଛନ୍ତି। ଆଉ ସେମାନେ ପେଟ ପୋଷିବା ପାଇଁ ତାଙ୍କମାନେ ବେଆଇନ ଧନ୍ଦା କରୁଛନ୍ତି। ବଞ୍ଚିବେ କେମିତି? ଆପଣ କ'ଣ ଚାକିରି ଦେଇଦେବେ କି ସାଙ୍ଗେ ସାଙ୍ଗେ ଆସୁ ଆସୁ? ଆପଣ କାମ ଦିଅନ୍ତୁ, ସେଇଟା ରିଟର୍ଣ୍ଣ ଆସିଲେ ଆପଣ କାମ ଦେଲେ କାମ କରିବେ, କାମ ନ ମିଳିଲେ କ'ଣ କରିବେ?
ସେମିତି ନାହିଁ। ବର୍ତ୍ତମାନ ଆମର ଯେଉଁଟା ରଖାହେଇଛି, ପ୍ରାୟତଃ ରଖାହେଇଛି ଲୋକଙ୍କୁ କାମ ମିଳିଲା ଭଳିଆ, ଯେମିତି ପୋଖରୀ ପାଇଁ, ଖେଳ ପଡ଼ିଆ, ଏମିତି ସବୁ ରଖାହେଇଛି, ଯେଉଁ ଜାଗାରେ ବି ଆମର ଲୋକମାନେ ନିହାତି କାମ ପାଇବେ। ଆଉ ସେ ଅନୁସାରେ କାମ ଆକ୍ସନ୍ ପ୍ଲାନ୍ ପ୍ରିପେୟାର ହେଇକି ପଳେଇ ଆସିଛି, କାମ ହେବ ନାଇଁ। ବିଶେଷ କରି କହିବାକୁ ଗଲେ ଆମର ଯେଉଁ ଯାକ ମେସିନ୍ କଥା କହୁଛନ୍ତି, ଆମର ଯେଉଁ ପାହାଡ଼ ଅଞ୍ଚଳରେ ଯେଉଁ ଯାକ ହେଉଛି ସ୍ପେଶାଲ କେସ୍ ଯାକ, ସେ ଯାକ ପାଇଁ ଆମର ମେସିନ୍ ଲାଗୁଛି। ନହେଲେ ମେସିନ୍ ନାହିଁ, ନିଶ୍ଚିତ ଭାବେ ଲୋକମାନେ କାମ କରୁଛନ୍ତି। ନାଇଁ, ନିଶ୍ଚିତ ସେଇ ଜିନିଷ ତ ଆମେ ତାଙ୍କ ପାଇଁ ବୋଲେ ବର୍ତ୍ତମାନ ତ ଆକ୍ସନ୍ ପ୍ଲାନ୍ ହେଇଛି ପ୍ରସ୍ତୁତ, ନିହାତି କାମ ଯୋଗାଇ ଦେବୁ ସମସ୍ତଙ୍କୁ। ଆଉ ସେମାନେ ବିଶେଷ କରି ଲୋକମାନଙ୍କୁ ମୋର ଗୋଟେ ଏଇଠି ଅନୁରୋଧ ରହିବ ଯେ ଯେଉଁମାନେ କାମ ପାଇଁ ଯଦି ଦାବି କରୁଛନ୍ତି, ସେମାନେ ଡିମାଣ୍ଡ ନିଶ୍ଚିତ ଯାଇକି ଗ୍ରାମ ପଞ୍ଚାୟତରେ କରନ୍ତୁ। ଡିମାଣ୍ଡ ଯଦି ଆସିଗଲା ବୋଲେ, ତାର ଯଦି କାମ ନ ମିଳିଲା ବୋଲେ, ସେଥିପାଇଁ ବୋଲେ ତାଙ୍କ ପାଇଁ ବୋଲେ ସୁବିଧା ବି ରହିଛି ଏନ୍ଆର୍ଜିଏସ୍ରେ। ସେମାନେ ଯଦି କାମ ଡିମାଣ୍ଡ ପରେ ଯଦି ତାଙ୍କୁ କାମ ନ ଦିଆଗଲା ବୋଲେ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ରହିଛି। ତେଣୁ ସେ ଜିନିଷ ଲୋକ ଜାଣିଲା ପରେ ଡିମାଣ୍ଡ ନିଶ୍ଚିତ ଦିଅନ୍ତୁ।
ଶ୍ରମିକକୁ କାମ ଯୋଗାଇବା ପାଇଁ ମନରେଗା ଯୋଜନା ରହିଛି। ହେଲେ ମନରେଗା ଯୋଜନା ବାଟବଣା ହୋଇଥିବା ଯୋଗୁଁ ଶ୍ରମିକମାନେ କାମ ପାଉନାହାନ୍ତି, ଯାହାଫଳରେ ବେଆଇନ କାର୍ଯ୍ୟ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। କଲ୍ୟାଣସିଂହପୁର ମାଉଡ଼ି ବାରିକ, ଓଟିଭି।